ବନ୍ଧୁଗଣ, ତୁଳସୀର ଚମତ୍କାରିତା ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ତୁଳସୀ ବହୁତ ଚମତ୍କାରିତା ଗଛ। ଆମେ ଏହାର ପୂଜା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି ତ ଆମ ଜୀବନରେ ଶୁଭ ଫଳର ଆଗମନ ହୋଇଥାଏ, ସୌଭାଗ୍ୟର ବୃଦ୍ଧି ହୋଇଥାଏ, ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। ଯଦି ଆମେ ତୁଳସୀର ଠିକ୍ ବିଧିବିଧାନ ସହିତ ପୂଜା କରିବା, ଆମକୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ତୁଳସୀର ପୂଜା କରିବା ମାନେ ସକାଳୁ ଜଳ ଦେବା, ସନ୍ଧ୍ୟାରେ ଦୀପ ଜଳାଇବା, ତାହା ଶୁଦ୍ଧ ଘିଅରେ ହୋଇଥିବା ଉଚିତ, କାରଣ ଏହାକୁ ବହୁତ ଶ୍ରେଷ୍ଠ ମାନାଯାଏ। ପ୍ରତ୍ୟେକ ଘରେ ତୁଳସୀର ପୂଜା କରାଯାଏ। ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ଶୁଦ୍ଧ ଘିଅର ଦୀପ ଜଳାଇଥାନ୍ତି ଏବଂ ସକାଳେ ଜଳ ଅର୍ପଣ କରିଥାନ୍ତି, ସେତିକି ମାତ୍ରାରେ ହିଁ ଆପଣଙ୍କର ଜୀବନରେ ଆଗକୁ ଆସୁଥିବା ସଙ୍କଟ ଦୂର ହୋଇଯାଇଥାଏ। ଯେତେବେଳେ ଆପଣ ତୁଳସୀ ପାଖରେ ଦୀପ ଜାଳନ୍ତି ତ ଏହି କଥାର ଧ୍ୟାନ ରଖନ୍ତୁ, ଦୀପ ତଳେ ଆପଣ କିଛି ଚାଉଳ ଥୋଇ ଦୀପକୁ ରଖନ୍ତୁ। ଏପରି କୁହାଯାଏ କି ଆମେ ଯେତେବେଳେ ତୁଳସୀ ପାଖରେ ଦୀପ ଜଳେଇଥାନ୍ତି ଏବଂ ଖାଲି ଦୀପ ଜଳେଇଥାନ୍ତି ତ ଘରେ ଦରିଦ୍ରତାର ଆଗମନ ହୋଇଥାଏ। ତ ଭୁଲରେ ବି ଏହିପରି କରନ୍ତୁ ନାହିଁ। ତୁଳସୀର ପୂଜା ବହୁତ ଶ୍ରେଷ୍ଠ ମାନାଯାଏ। ସକାଳୁ ଉଠି ସ୍ନାନ ସାରି ତୁଳସୀର ପୂଜା କରନ୍ତୁ। ଏହାପରେ ତୁଳସୀର କିଛି ପତ୍ର ତୋଳି ଆପଣଙ୍କର ଘରେ ମାନେ ପୂଜା କରୁଥିବା ସ୍ଥାନରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମୂର୍ତ୍ତି କିମ୍ବା ଫଟୋ, ଯେଉଁ ବି ଭଗବାନଙ୍କୁ ଆପଣ ରଖିଛନ୍ତି, ତାଙ୍କର ଭୋଗରେ ତୁଳସୀର ପତ୍ରକୁ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଘରେ ବାସ କରିଥାନ୍ତି। ସବୁବେଳେ ଆପଣଙ୍କର ଭଣ୍ଡାର ଭରି ରହିଥାଏ। ବନ୍ଧୁଗଣ, ଯଦି ଆପଣ ସବୁଦିନେ ଆପଣଙ୍କର ଘରେ ତୁଳସୀର ପାଣି ଛିଞ୍ଚନ୍ତି, ତାହେଲେ ଆପଣଙ୍କର ଘରେ କେବେ ବି ନକାରାତ୍ମକତା ରହିନଥାଏ। ଘରର ପ୍ରତ୍ୟେକ ସଦସ୍ୟଙ୍କୁ ତାଙ୍କର କାର୍ଯ୍ୟରେ ସଫଳତା ମିଳିଥାଏ। ବନ୍ଧୁଗଣ, ଏହି ପାଣିକୁ ଆପଣ ସଙ୍ଗେ ସଙ୍ଗେ ବନେଇକି ହିଁ ବ୍ୟବହାର କରିବେ। ପ୍ରତ୍ୟେକ ଦିନ ନୂଆ ପାଣିରେ 2ରୁ 3ଟି ତୁଳସୀ ପତ୍ର ପକେଇକି ଘରର ପୁରା ଜାଗାରେ ଛିଞ୍ଚି ଦେବେ। ନହେଲେ ଆପଣ ଯେକୌଣସି ବି ବଟଲରେ ପାଣି ନେଇ ତୁଳସୀ ପତ୍ରକୁ ପକାଇ ଘୋଡ଼ାଇ ରଖନ୍ତୁ ଏବଂ ସକାଳୁ ଏହାକୁ ଘର ସାରା ଛିଞ୍ଚି ଦିଅନ୍ତୁ। ଘର ବାହାରେ ଗେଟ୍ ପାଖରେ ସବୁ ଦ୍ୱାରମାନଙ୍କରେ, ଘରର ସବୁ କୋଣମାନଙ୍କରେ ଏହି ପାଣିକୁ ଛିଞ୍ଚି ଦିଅନ୍ତୁ। କିଛି ସମୟ ପରେ ଦେଖିବେ ଆପଣଙ୍କର ଘରେ ଖୁସି ଦେଖାଯିବ। ଘରେ ଯଦି ଅର୍ଥର ଅଭାବ ଥାଏ, ତେବେ ତାହା ଦୂର ହୋଇଯିବ। ସକାରାତ୍ମକ ଉର୍ଜା ଏବଂ ଧନର ଆଗମନ ହେବ। ଘରେ ଛୋଟ ଛୋଟ ଯେତେ ବି ଅସୁବିଧା ଥିବ, ତାହା ଦୂର ହୋଇଯିବ କେବଳ ଏହି ଜଳର ପ୍ରୟୋଗ ଦ୍ୱାରା। ତୁଳସୀ ଏତେ ଚମତ୍କାରିତା ଗଛ, ଏହାର ଚେର, ଡାଳପତ୍ର ସବୁକିଛିରେ ଚମତ୍କାରିତା ଗୁଣ ରହିଛି। ଆମକୁ ମା ତୁଳସୀ ଏବଂ ଶ୍ରୀହରି ବିଷ୍ଣୁଙ୍କ ଉପରେ ବିଶ୍ୱାସ ରଖି ଏହି କାମ କରିବାକୁ ପଡ଼ିବ। ଆମର ସବୁ ମନୋକାମନା ପୂରଣ ହେବ। ସବୁ ସମସ୍ୟା ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ତୁଳସୀ ଅବଶ୍ୟ ହିଁ ଦୂର କରିବେ। ଯଦି ଆପଣ ଏହି ଉପାୟ କରିବେ ତ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଚମତ୍କାରୀ ଉପାୟ କହିବି, ଯାହାକୁ ଆପଣ ସହଜ ସରଳ ଭାବରେ କରିପାରିବେ। ଯଦି ଆପଣ କରିବେ ତ ନିଶ୍ଚିନ୍ତ ଆପଣଙ୍କର ଘରେ ଯାହା ବି ସମସ୍ୟା ଥିବ ତାହା ଦୂର ହୋଇଯିବ। ଧନର ଯଦି କୌଣସି ସମସ୍ୟା ଥିବ, ତାହା ମଧ୍ୟ ଦୂର ହୋଇଯିବ ଏବଂ ଘରର ଝଗଡ଼ା ଦୂର ହୋଇଯିବ ଏବଂ କାର୍ଯ୍ୟରେ ମିଳୁଥିବା ଅସଫଳତାରୁ ମୁକ୍ତି ମିଳିବ। ଧନର ଅଭାବ ଥିଲେ ତାହା ବି ସମାପ୍ତ ହୋଇଯିବ। ଯଦି ବ୍ୟାପାରରେ କ୍ଷତି ହେଉଥାଏ, ତାହା ବି ଦୂର ହୋଇଯିବ ଆଉ ବ୍ୟାପାରରେ ବୃଦ୍ଧି ହେବ। ତ ଆଜିର ଏହି ଉପାୟ ଧନ ବୃଦ୍ଧି ପାଇଁ, ଆଉ ଏହା ବହୁତ ହିଁ ସରଳ ଅଟେ। ଆପଣ ସମସ୍ତେ ଏହାକୁ କରିପାରିବେ। ଯଦି ଆପଣ ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଗୁରୁବାର ଦିନ ସକାଳୁ ସ୍ନାନ ସାରିବା ପରେ ଆପଣଙ୍କୁ ଏହି ଉପାୟ କରିବାକୁ ପଡ଼ିବ। ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଏହାପରେ ହଳଦୀର ଟୀକା ମଥାରେ ଲଗାନ୍ତୁ।
ତାପରେ ଆପଣଙ୍କୁ ଯେକୌଣସି ବି ତୁଳସୀ ଗଛରେ ଜଳ ଅର୍ପଣ କରିବାକୁ ପଡ଼ିବ। ଆପଣ ସବୁଦିନେ ଯେଉଁ ତୁଳସୀ ଗଛରେ ପୂଜା କରୁଛନ୍ତି, ସେହି ଗଛରେ ପାଣି ଢାଳି ପାରିବେ। ଯଦି ଆପଣ ଘରେ 2ରୁ 4ଟି ତୁଳସୀ ଗଛ ଲଗାଇଛନ୍ତି, ତ ସେଥିରେ ବି ଦେଇପାରିବେ। ଯେତିକି ପରିମାଣରେ ତୁଳସୀ ଆମ ଘରେ ରହିବ, ସେତିକି ହିଁ ପରିମାଣରେ ଆମର ଘରେ ସକାରାତ୍ମକତା ବୃଦ୍ଧି ପାଇବ। ତ ଆପଣ ସେହି ତୁଳସୀ ଗଛରୁ କିଛି ଚେରକୁ ନିଅନ୍ତୁ ଏବଂ ଆପଣ ଯେଉଁଠି ଧନ ରଖୁଛନ୍ତି ସେଠି ରଖିଦିଅନ୍ତୁ। କିପରି ରଖିବେ? ପ୍ରଥମେ ଆପଣଙ୍କୁ ସେହି ଚେରକୁ ସଫା ପାଣିରେ ଧୋଇବାକୁ ପଡ଼ିବ। ପରେ ଆପଣ ଏହାକୁ ଗଙ୍ଗା ପାଣିରେ ସଫା କରିବେ। ତାପରେ ଆପଣ ତାକୁ ଧୂପ ଏବଂ ଦୀପ ଦେଇ ପୂଜା କରିବେ। ଆପଣ ଏହି ଚେରକୁ ଆପଣଙ୍କର ଘରେ ଯେଉଁଠି ବି ଧନ ରଖୁଛନ୍ତି, ପର୍ସ ହେଉ, ଆଲମାରି ହେଉ, ସେଠି ଆପଣ ଏହି ଚେରକୁ ରଖିଦିଅନ୍ତୁ। ବାସ୍ ଏତିକି କରିବା ଦରକାର। କିନ୍ତୁ ଯେବେ ଆପଣ ଏହି ଚେରକୁ ନେଇକି ଯିବେ, ସେତେବେଳେ ଆପଣଙ୍କ ମନରେ ଏହି ବିଶ୍ୱାସ ରଖିବାକୁ ପଡ଼ିବ କି ଆପଣ ମା ଲକ୍ଷ୍ମୀକୁ ନେଇ ସ୍ଥାପନ କରୁଛନ୍ତି, ତାହେଲେ ଶୀଘ୍ର ହିଁ ଆପଣଙ୍କର ଘରକୁ ଧନର ଆଗମନ ହେବ, ଆପଣଙ୍କର ବ୍ୟାପାରରେ ବୃଦ୍ଧି ହେବ, ଧନର ବୃଦ୍ଧି ହେବ। ଆପଣଙ୍କର ପଜିଟିଭ୍ ଏନର୍ଜିର ସହିତ ତୁଳସୀର ଚେରକୁ ଯଦି ଘରେ ରଖିବେ, ତ ମା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁ ମଧ୍ୟ ତାହା ସହିତ ଆପଣଙ୍କର ଘରେ ବିରାଜମାନ ହେବେ। ଆପଣଙ୍କର ଘରେ ଧନର ବର୍ଷା ହେବ। ଏମିତି ଭାବି ଆପଣ ଧନ ରଖିବା ଜାଗାରେ ଏହି ତୁଳସୀ ଗଛକୁ ରଖିଦିଅନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କର ଘରେ ଚମତ୍କାରିତା ଆସିବ। ଏସବୁ କିଛି ଆପଣଙ୍କର ବିଶ୍ୱାସ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ତ ଆପଣ ବିଶ୍ୱାସ ରଖି ଏସବୁ କରନ୍ତୁ। ଦ୍ୱିତୀୟ ଉପାୟଟି ଏହାଠାରୁ ଆହୁରି ଚମତ୍କାରୀ ଅଟେ। ଏଥିପାଇଁ ଆପଣଙ୍କୁ ଦରକାର ବହୁତ ଛୋଟ ଗଛ। କିପରି ଗଛ ନା, ଆପଣ ଯେଉଁ ତୁଳସୀ ଗଛକୁ ପୂଜା କରୁଛନ୍ତି, ତାକୁ ସଫାସୁତୁରା ରଖୁଛନ୍ତି ଆଉ ତାକୁ ଶୁଖିବାକୁ ଦେଉନାହାନ୍ତି, ସେଥିରେ ସବୁଦିନେ ଜଳ ଅର୍ପଣ କରି ତାହାର ପୂଜା କରୁଛନ୍ତି, ସେହି ତୁଳସୀ ଗଛ ମୂଳରେ ଦେଖନ୍ତୁ କିଛି ବି ଗଛ ଉଠିଥିବ, ନଚେତ୍ ତୁଳସୀ ଗଛରୁ ମଞ୍ଜି ପଡ଼ି ତୁଳସୀ ଗଛ ଉଠିଥିବ, ତାହେଲେ ଭଲ। କାହିଁକି ନା ତୁଳସୀକୁ ତ ସର୍ବଶ୍ରେଷ୍ଠ ମାନାଯାଏ। ଯଦି କୌଣସି ବି ଘାସ ଗଛ ମଧ୍ୟ ଯଦି ସେହି ତୁଳସୀ ଗଛ ମୂଳରେ ଉଠିଥାଏ, ତ ଆପଣ ସେହି ଘାସକୁ ଧନ ରଖିବା ସ୍ଥାନରେ ଆଣି ରଖନ୍ତୁ। କେମିତି ରଖିବେ? ଆପଣ ସକାଳୁ ଉଠି ଗୁରୁବାର ଦିନ ସ୍ନାନ କରି ଏହି ଉପାୟକୁ କରିବାକୁ ପଡ଼ିବ। ତାପରେ ଆପଣ ସେହି ତୁଳସୀ ଗଛ ମୂଳରେ ଯେଉଁ ବି ଗଛ ଉଠିଥିବ, ତାକୁ ଆରାମରେ ଉପାଡ଼ି ଆପଣ ତାକୁ ଆପଣଙ୍କର ଘର ମନ୍ଦିରକୁ ଆଣନ୍ତୁ। ତା ପୂର୍ବରୁ ଆପଣ ତୁଳସୀର ପୂଜା ଯେମିତି ସବୁଦିନେ କରନ୍ତି, କରିସାରିବା ପରେ ହିଁ ସେହି ଗଛକୁ ଆଣନ୍ତୁ। ସେହି ଗଛକୁ ଆପଣ ଗଙ୍ଗା ପାଣିରେ ଧୋଇ ତାକୁ ପୂଜା କରି ଧୂପ ଦୀପ ଦେଇ ଲକ୍ଷ୍ମୀ ସମାନ ମାନି ତାକୁ ଧନ ରଖିବା ଜାଗାରେ ନେଇ ରଖିଦିଅନ୍ତୁ। ଏହା ଗୋଟେ ଚମତ୍କାରୀ ଉପାୟ। ଏହି ଉପାୟକୁ କରିବା ପରେ ଆପଣଙ୍କର ଘରେ ଯେତେ ବି ସମସ୍ୟା ଥାଉ, ତାହା ଧନ ସମ୍ବନ୍ଧୀୟ ହେଉ ବା ବ୍ୟାପାର ବାଣିଜ୍ୟ ସମ୍ବନ୍ଧୀୟ ହେଉ, ଶୀଘ୍ର ଦୂର ହୋଇଯିବ। ଆପଣ ତାକୁ ଧନ ରଖିବା ଜାଗାରେ ନେଇ ରଖନ୍ତୁ। ମା ଲକ୍ଷ୍ମୀ ମାନି, କାହିଁକି ନା ତାହା ତୁଳସୀ ମୂଳରୁ ଅଣାଯାଇଛି, ତ ସେମିତି ତୁଳସୀ ଠାରୁ ସର୍ବଶ୍ରେଷ୍ଠ ଅଟେ। ତୁଳସୀ ଯେତିକି ଶ୍ରେଷ୍ଠ ଅଟେ, ସେତିକି ପରିମାଣରେ ଶ୍ରେଷ୍ଠ ଅଟେ ସେହି ଗଛ। ଆପଣ ତାକୁ ଆଣି ଧନ ରଖିବା ଜାଗାରେ ରଖନ୍ତୁ ଏବଂ ଧନକୁ ଯୋଡ଼ି ହୋଇ ରହିଥିବା ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣ ବହୁତ ରୋଜଗାର କରୁଛନ୍ତି, ମାତ୍ର ଧନ ରହୁନାହିଁ, ବ୍ୟାପାରରେ କ୍ଷତି ଘଟୁଛି, ଚାକିରିରେ ପ୍ରମୋସନ୍ ହେଉନାହିଁ, ସବୁ ସମସ୍ୟାର ଶେଷ ଉପାୟ ଅଟେ ଯାହା ତୁଳସୀ ମୂଳରେ ଉଠିଥାଏ ସେହି ଛୋଟ ଗଛ। ଏହି ଗଛ ଯେଉଁଠି ରହେ, ଧନ ଚୁମ୍ବକ ପରିକା ଟାଣି ହୋଇ ଆସିଥାଏ। ତ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କର ଘରର ତୁଳସୀ ଗଛରେ ଏହି ଛୋଟ ଗଛ ନାହିଁ, ତ ଆପଣ ଆଖପାଖ ମନ୍ଦିରରୁ ଏହି ଗଛକୁ ଆଣିପାରିବେ। ଏହା ବହୁତ ଚମତ୍କାରୀ ଉପାୟ ଅଟେ। ଯେବେ ଆପଣ କରିବେ ତ ଜାଣିବେ କି ଏହା କେତେ ଚମତ୍କାରୀ ଉପାୟ ଅଟେ। ଧନ ସଞ୍ଚୟର ସର୍ବଶ୍ରେଷ୍ଠ ଏହା ଉପାୟ ଅଟେ। ତେବେ ବନ୍ଧୁଗଣ, ଆପଣ ଯଦି ଆପଣଙ୍କର ଜୀବନରେ ସୁଖ ଶାନ୍ତି ଫେରି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।